ପଳାଶୁଣି ଓଭରବ୍ରିଜ ସାଜିଛି ମରଣ ଯନ୍ତା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ କାମ ସରିବାର ନାଁ ଧରୁନି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ବହୁ ଦିନ ଧରି ଚାଲୁ ରହିଛି ଓଭରବ୍ରିଜ କାମ। ସରକାରଙ୍କ ପାଣ୍ଠିରୁ ଆସୁଛି କୋଟି କୋଟି ଟଙ୍କା, ହେଲେ ବ୍ରିଜ କାମ କେତେ ଦୂର ସଠିକ ଉପାୟରେ ଚାଲିଛି, ତାହା ଆପଣମାନେ ନିଜେ ହିଁ ବିଚାର କରନ୍ତୁ। ଆମେ କହୁଛୁ ପଳାଶୁଣି ଓଭରବ୍ରିଜର କଥା। ଅନେକ ଦିନ ହେବ ଏହି ଓଭରବ୍ରିଜ କାମ ଚାଲୁ ରହୁଛି, ହେଲେ ସରିବାର ନାଁ ଗନ୍ଧ ଧରୁନି, ଯାହା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଭରବ୍ରିଜ କାମ ଶୀଘ୍ର ଶେଷ ନ ହେବାରୁ ଲୋକମାନେ ରାସ୍ତା ପାର ହେବା ପାଇଁ ଅନେକ ଦୂର ଯାଇ ରାସ୍ତା ପାର ହେଉଛନ୍ତି। ଏମିତିକି ଏଠାରେ ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି, ଆଉ କେତେ ମା ମାନଙ୍କର ମଧ୍ୟ କୋଳ ଶୂନ୍ୟ ହେଇଯାଉଛି। ଲୋକେ ଭାବିଥିଲେ ଓଭରବ୍ରିଜ ହେଲେ ସେମାନେ ବହୁତ ସୁବିଧା ପାଇବେ, ହେଲେ ଏ ଓଭରବ୍ରିଜ ସେମାନଙ୍କ ପାଇଁ ଦିନେ ଚିନ୍ତାର ବିଷୟ ପାଲଟିଯିବ, ଏକଥା କେବେ ବି ସେ ସ୍ୱପ୍ନରେ ଭାବିନଥିଲେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏହି ଓଭରବ୍ରିଜ ପାଇଁ, ହେଲେ ଏହି ଓଭରବ୍ରିଜ କେତେ ଲୋକଙ୍କ କାମରେ ଲାଗୁଛି, ଓଲଟା ଜନସାଧାରଣ ଚିନ୍ତାର କାରଣ ସାଜୁଛି। ଦର୍ଶକ ବନ୍ଧୁ, ଏହି ଅସୁବିଧା କେବଳ ଆମର ନୁହଁ, ସମଗ୍ର ରାଜ୍ୟବାସୀଙ୍କର। କାହିଁକି ନା ଏ ହେଉଛି ଆମ ରାଜଧାନୀର ଦୃଶ୍ୟ। କେତେବେଳେ ଅସରାଏ ବର୍ଷାରେ ସ୍ମାର୍ଟ ସିଟି ପାଣିରେ ଉବୁଟୁବୁ ହେଲାଣି ତ ଆଉ କେତେବେଳେ ଲୋକଙ୍କ ସୁବିଧା ପାଇଁ ନିର୍ମାଣ ହେଉଥିବା ଓଭରବ୍ରିଜ ମରଣ ଯନ୍ତା ପାଲଟି ଗଲାଣି। ଯଦି ସ୍ମାର୍ଟ ସିଟିର ଏପରି ଅବସ୍ଥା, ତାହେଲେ ଅନ୍ୟ କୌଣସି କଥା କହିବା କିଛି ଆବଶ୍ୟକ ପଡ଼ିବନି। ଏପରିକି ଏହି ଓଭରବ୍ରିଜ ପାଇଁ ଛୋଟ ଛୋଟ ପିଲା ସ୍କୁଲ କଲେଜ ଯିବା ପାଇଁ ଅନେକ ଅସୁବିଧା ମଧ୍ୟ ଭୋଗୁଛନ୍ତି। ଏପରିକି ଏଠାରେ ସନ୍ଧ୍ୟା ସମୟରେ ଟ୍ରାଫିକ ବ୍ୟବସ୍ଥା ସଠିକ ଉପାୟରେ ଫଳପ୍ରଦ ହେଉନଥିବାରୁ ସନ୍ଧ୍ୟାରେ ଅନେକ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଏବେ ପ୍ରଶ୍ନ ଉଠୁଛି, କେବେ ବ୍ରିଜ କାମ ସମ୍ପୂର୍ଣ୍ଣ ହେବ ଆଉ କେତେ ଦିନ ଏମିତି ଲୋକମାନେ ହନ୍ତସନ୍ତ ହେଉଥିବେ? କେବେ ବ୍ରିଜ କାମ ସରିବ ଆଉ ଲୋକମାନେ ସୁରକ୍ଷିତରେ ଯିବା ଆସିବା କରିବେ? ଏପରି ପରିସ୍ଥିତିରେ ରାସ୍ତା ଏତେ ଜାମ୍ ହେଉଛି ଯେ ଆମ୍ବୁଲାନ୍ସକୁ ମଧ୍ୟ ରାସ୍ତା ମିଳୁନି। ତେବେ ଦେଖିବା ପାଇଁ ବାକି ରହିଲା କେବେ ସବୁର ସମାଧାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହ ଦୀପକ ରାଉତଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।